ନବୀନ ନିବାସରେ ଅନଙ୍ଗ ସିଂଦେବ, ସଂତୃପ୍ତ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନାଙ୍କ ଭଳି ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଥିଲେ, ଏ ସଂତୃପ୍ତ ମିଶ୍ର ବର୍ତ୍ତମାନ ନବୀନ ନିବାସରୁ ବାହାରିକି ଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ତ କୋଉଠି ନା କୋଉଠି ଆପଣ ଜାଣିଛନ୍ତି, ଯେହେତୁ କାଲି ପିଏସ୍ଏ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଗଲା ଏବଂ ଯାହା କୁହାଯାଉଛି, ଆପଣ ଦେଖୁଥିଲେ ପୂର୍ବରୁ ମଧ୍ୟ ନବୀନ ନିବାସରେ ବିଧାୟକମାନଙ୍କୁ ଡାକି ସିଧାସଳଖ ଦଳ ସୁପ୍ରିମୋ ସିଧାସଳଖ ଆଲୋଚନା କରୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଜଣକୁ ଜଣ ସହିତ ଆଲୋଚନା କରୁଥିଲେ। ଯେହେତୁ ଆପଣ ଜାଣିଛନ୍ତି ଆଗକୁ ପୌର ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ଦଳକୁ ସୁସଂଗଠିତ କରିବା ସହିତ ଦଳକୁ କିଭଳି ସଂଗଠନକୁ ଆହୁରି କିଭଳି ମଜବୁତ କରାଯାଇପାରିବ ବା କେଉଁ ନିର୍ବାଚନୀ ମଣ୍ଡଳ କଥା କୁହାଯାଉ, ଯେଉଁ ସବୁ ସ୍ଥାନରେ କ'ଣ ସବୁ ସମସ୍ୟା ରହିଛି, ବିଭିନ୍ନ ଦିଗକୁ ନେଇ ଗୋଟେ ଆଲୋଚନା ହେଉଥିବା କଥା କୁହାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ, ପର୍ଯ୍ୟାୟକ୍ରମେ ପ୍ରଥମେ ବିଧାୟକ, ତାପରେ ପିଏସ୍ସି ବୈଠକ ଏବଂ ଆଜି କିଛି ସମୟ ପୂର୍ବରୁ ଏହି ହେଭିୱେଟ୍ ନେତାଙ୍କର ବୈଠକ ମଧ୍ୟ ଚାଲିଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ନବୀନ ନିବାସରେ ଇଏ ବୈଠକ ଚାଲିଛି। ତ କୋଉଠି ନା କୋଉଠି କୁହାଯାଉଛି ଦଳକୁ ସୁସଂଗଠିତ କରିବା ସହିତ ଆହୁରି ମଜବୁତ କରିବା ଏବଂ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି, ତାକୁ ନେଇ ମଧ୍ୟ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଉଥିବା କଥା କୁହାଯାଉଛି।